ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ନେଇ ଆସିଛି। ଯେଉଁମାନେ ଦିନ ମଜୁରିଆ ବା ଯେଉଁମାନେ ମିସ୍ତ୍ରୀ କାମ କରୁଛନ୍ତି, ଯେଉଁମାନେ ନିର୍ମାଣ ଶ୍ରମିକ ଅଛନ୍ତି, ସେଇମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆପଣମାନେ ଜାଣିଥିବେ, ଯେଉଁମାନେ ଚାକିରି କରୁଛନ୍ତି ବା ଗଭର୍ଣ୍ଣମେଣ୍ଟ ଚାକିରି ହେଉ, ପ୍ରାଇଭେଟ୍ ଚାକିରି ହେଉ, ସେମାନେ ଯେତେବେଳେ ରିଟାୟାର୍ଡ଼ ହେଉଛନ୍ତି, ତାଙ୍କୁ ସେତେବେଳେ କ'ଣ ରିଟାୟାରମେଣ୍ଟ ବେନିଫିଟ୍ ଗୋଟେ ତାଙ୍କୁ ସରକାର ଯୋଗେଇ ଦେଉଛି ବା ସେମାନେ ପ୍ରତ୍ୟେକ ମାସ ରିଟାୟାର୍ଡ଼ ହେଲା ପରେ ଗୋଟେ ମନ୍ଥଲି ପେନସନ୍ ପାଉଛନ୍ତି। ସେଇଭଳିଆ ଯେଉଁମାନେ ଦିନ ମଜୁରିଆ ଅଛନ୍ତି କିମ୍ବା ଯେଉଁମାନେ ନିର୍ମାଣ ଶ୍ରମିକ ଅଛନ୍ତି, ତାଙ୍କ ପାଇଁ ତ ସେମିତି କିଛି ଫେସିଲିଟି ନାହିଁ। ତ ତେଣୁକରି ଯେତେବେଳେ 60 ବର୍ଷ ହେଇଯାଉଛି, ସେମାନେ ବୁଢ଼ାବୁଢ଼ୀ ହେଇଯାଉଛି, ତାଙ୍କ ପାଇଁ ସେମାନେ କେମିତି ଭରଣ ପୋଷଣ ପାଇଁ କେଉଁଠୁ ପଇସା ପାଇବେ? ତେଣୁକରି ସରକାର ଗୋଟେ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଟାକି ପ୍ରଧାନମନ୍ତ୍ରୀ ମନ୍ଧନ ଯୋଜନା। ଆଜିର ଭିଡ଼ିଓରେ ସେଇ ଯୋଜନା ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ଫ୍ରେଣ୍ଡସ୍, ଜାଣିଥିବେ ଏବେ ଯେଉଁ ଦିନ ମଜୁରିଆ ଅଛନ୍ତି ବା ଯେଉଁମାନେ ଲେବର ଶ୍ରେଣୀୟ ଲୋକ, ତାଙ୍କର ଇମ୍ପୋର୍ଟାନ୍ସ ବହୁତ ରହୁଛି। ସରକାର, ମୋଦି ସରକାର ତାଙ୍କ କଥା ସବୁବେଳେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ କେମିତି ବୁଢ଼ାବୁଢ଼ୀ କାଳରେ ହଇରାଣ ନ ହୁଅନ୍ତୁ, ସେଇ ପାଇଁ ଗୋଟେ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାଁ କ'ଣ ନା ଦେଖିପାରୁଥିବେ ଏଇଠି, ଯାହାର ନାଁ ହେଉଛି କ'ଣ ନା ପ୍ରଧାନମନ୍ତ୍ରୀ ମନ୍ଧନ ଯୋଜନା। ଏଇ ଯୋଜନାରେ ପୁରା ଲେଖିଦେଇଛି, ଏଠି ମେନସନ୍ କରିଦେଇଛି କ'ଣ ନା ପେନସନ୍ ପ୍ରତ୍ୟେକ ମାସ ସେମାନେ 3000 ଟଙ୍କା ଲେଖାଏଁ ପେନସନ୍ ପାଇବେ ପ୍ରତ୍ୟେକ ମାସ। କେତେ ନା ତାଙ୍କର ଯେତେବେଳେ 60 ବର୍ଷ ଏଜ୍ ହେଇଯାଉଛି, 60 ବର୍ଷ ଏଜ୍ ପରେ ସେମାନେ ପ୍ରତ୍ୟେକ ମାସ 3000 ଟଙ୍କା ଲେଖା ପେନସନ୍ ପାଇବେ। କେତେ ପର୍ଯ୍ୟନ୍ତ ନା ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେମାନେ ପାଇବେ। ଏଇ ଯୋଜନା କ'ଣ, ପୁରା ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି। ଦେଖନ୍ତୁ, ଏଇ ଯୋଜନା ଅଣ୍ଡରରେ କେଉଁମାନେ ପାଇବେ ଏବଂ କ'ଣ କ'ଣ ଫେସିଲିଟି ରହିଛି ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ପୁରା ମନ୍ଧନ ଯୋଜନାରେ ପୁରା ଦେଖନ୍ତୁ କେଉଁମାନେ ଏଲିଜିବୁଲ୍। ପ୍ରଥମ କଥା, କେଉଁମାନେ ଏଲିଜିବୁଲ୍ ଦେଖନ୍ତୁ, ଏଠି ଅଛି, ମେନସନ୍ ହେଇଛି ଫର୍ ଅନଅର୍ଗାନାଇଜ୍ ୱାର୍କର। ଯେଉଁମାନେ ଅନଅର୍ଗାନାଇଜ୍ ୱାର୍କର ମାନେ କ'ଣ? ଯେଉଁମାନେ ଅର୍ଗାନାଇଜେସନ୍ ଅଣ୍ଡରରେ ନୁହନ୍ତି, ଯେଉଁମାନେ ଦିନ ମଜୁରିଆ ଖଟୁଛନ୍ତି କିମ୍ବା କୌଣସି ମିସ୍ତ୍ରୀ କାମ କରୁଛନ୍ତି, ସେଇମାନେ ଏଇ ଫେସିଲିଟି ପାଇପାରିବେ। ଆଉ କେତେ ବର୍ଷରୁ ପାଇପାରିବେ ନା ଏଣ୍ଟ୍ରି କରିବେ ବା ରେଜିଷ୍ଟ୍ରେସନ୍ ଆମର କେତେ ବର୍ଷରୁ କେତେ ବର୍ଷ? ଦେଖନ୍ତୁ, ଏଠି 40, ଆପଣଙ୍କର 18ରୁ 40 ବର୍ଷ ପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ୍ କରିବା ଦରକାର। 40 ବର୍ଷ ପରେ ଆଉ ରେଜିଷ୍ଟ୍ରେସନ୍ କଲେ ଆପଣଙ୍କୁ ମିଳିବ ନାହିଁ। ଆଉ ତାଙ୍କର ମନ୍ଥଲି ଇନକମ୍ କେତେ ହେଇଥିବା ଦରକାର ନା 15,000 ଟଙ୍କାରୁ କମ୍, ତାହେଲେ ଆପଣଙ୍କୁ ମିଳିପାରିବ। କ'ଣ କ'ଣ ଏଇଠି ଲାଭ ମିଳିପାରିବ ନା ପ୍ରତ୍ୟେକ ମାସ ଆପଣଙ୍କୁ 30,000 ଟଙ୍କା ଆପଣଙ୍କୁ ମିଳିବ, ପେନସନ୍ ଆମାଉଣ୍ଟ ମିଳିବ। ଯଦି ଆପଣ ମୃତ୍ୟୁବରଣ କରୁଛନ୍ତି, ତାହେଲେ ଆପଣଙ୍କ ଫ୍ୟାମିଲି ମାନେ ଆପଣଙ୍କ ସ୍ତ୍ରୀ ମଧ୍ୟ ତାର ଅଧା, ଯେଉଁଟାକି 1500 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ, ଯେଉଁଟାକି ଫେସିଲିଟି। ଦେଖନ୍ତୁ, ଏଇ ସ୍କିମ୍ ଅଣ୍ଡରରେ ଆଉ କ'ଣ କ'ଣ ଅଛି, ପୁରା ଡିଟେଲ୍ସ ବୁଝି ନେବା। ଦେଖନ୍ତୁ, ୟା ପାଇଁ ଆପଣଙ୍କୁ କିଛି ପଇସା ମଧ୍ୟ ଦେବା ପାଇଁ ପଡ଼ିବ, କଣ୍ଟ୍ରିବ୍ୟୁସନ୍ ଦେବା ପାଇଁ ପଡ଼ିବ, କିନ୍ତୁ ରେଜିଷ୍ଟ୍ରେସନ୍ ମଷ୍ଟ ଦରକାର ୟା ପାଇଁ। ଯେତେବେଳେ ଆପଣଙ୍କର 18 ବର୍ଷ ଯଦି ଅଛି, 18ରୁ 40 ବର୍ଷ ମଧ୍ୟରେ ଆକୁ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଏଇଠି ପୁରା ଦେଖନ୍ତୁ, ପୁରା ଡିଟେଲ୍ସ ମେନସନ୍ କରିଦେଇଛି। ଏଇଟା କ'ଣ ନା ଓଲ୍ଡ ଏଜ୍ ପେନସନ୍, ପୁରା ଓଲ୍ଡ ଏଜ୍ ପେନସନ୍, ଯେଉଁଟାକି କ'ଣ ନା ଆପଣ ଯେତେବେଳେ ବୃଦ୍ଧ ହେଇଯାଉଛନ୍ତି ବା 60 ବର୍ଷ ଆପଣଙ୍କର ହେଇଯାଉଛି, ସେତେବେଳେ କ'ଣ ନା ପେନସନ୍ ଆକାରରେ ଆପଣଙ୍କୁ କିଛି ପଇସା ଆପଣଙ୍କୁ ମିଳିବ। ଆଉ କେଉଁମାନେ କେଉଁମାନେ ପାଇବେ, ଦେଖନ୍ତୁ, ଏଠି ପୁରା ଲେଖିଦେଇଛି। ଦେଖନ୍ତୁ, ହୋମ୍ ବେସ୍ ୱାର୍କର, ଯେଉଁମାନେ ଘର ତିଆରି କାମ କରୁଛନ୍ତି, ଷ୍ଟ୍ରିଟ୍ ଭେଣ୍ଡର, ମାନେ ଯେଉଁ ରାସ୍ତା କଡ଼ରେ ଯେଉଁମାନେ ଫଳ ବିକୁଛନ୍ତି କିମ୍ବା ଯେକୌଣସି ଖାଦ୍ୟ ସାମଗ୍ରୀ ବିକୁଛନ୍ତି, ସେମାନେ ମଧ୍ୟ ପାଇପାରିବେ। ମିଡ୍ ଡେ ମିଲ୍ ୱାର୍କର, ଯେଉଁମାନେ ମିଡ୍ ଡେ ମିଲ୍ ଯେଉଁ ସ୍କୁଲ ମାନଙ୍କରେ ଦେଉଛନ୍ତି, ସେମାନେ ମଧ୍ୟ ଏଠି କରିପାରିବେ। ଆଉ କ'ଣ ନା ହେଡ୍ ଲୋଡର, ବ୍ରିକ୍ କ୍ଲିନର, ଯେଉଁମାନେ ଇଟା ତିଆରି କରୁଛନ୍ତି, ସେମାନେ ପାଇପାରିବେ। ଯେତିକ ସବୁ ଲେବର ଶ୍ରେଣୀୟ ଲୋକମାନେ ଅଛନ୍ତି, ସେମାନେ ପାଇପାରିବେ। ତା ଛଡ଼ା ଯେଉଁମାନେ ଫଳ ବ୍ୟବସାୟ କରୁଛନ୍ତି କିମ୍ବା ରାସ୍ତା କଡ଼ରେ ଯେଉଁମାନେ ଦୋକାନୀ କରୁଛନ୍ତି, ସେମାନେ ମଧ୍ୟ ଏଇ ଫେସିଲିଟିର ଲାଭ ଉଠାଇ ପାରିବେ। ଆଉ ଦେଖନ୍ତୁ କ'ଣ ନା ଏଇଟା କ'ଣ 3000 ଟଙ୍କା ଲେଖା ଆପଣଙ୍କୁ ମିଳିବ ପ୍ରତ୍ୟେକ ମାସ, ଯେଉଁଟାକି ଆପଣଙ୍କୁ 60 ବର୍ଷ ଏଜ୍ ହେଲା ପରେ ଆପଣଙ୍କୁ 3000 ଟଙ୍କା ଲେଖା ପାଇପାରିବେ। ଆଉ କ'ଣ ଫେସିଲିଟି ରହୁଛି ନା କ'ଣ ନା ମେଚୁରିଟି ହେବା ଦରକାର। ମେଚୁରିଟି କେତେ? ଆପଣଙ୍କର 60 ବର୍ଷ ଏଜ୍ରେ ହେବା ଦରକାର। କହିଥିଲି ଏଲିଜିବଲ୍ କେଉଁମାନେ କେଉଁମାନେ ଏଲିଜିବଲ୍। ଦେଖନ୍ତୁ, ଆଗରୁ କହିଥିଲି, ଯେଉଁମାନେ ଲେବର ଶ୍ରେଣୀୟ ଲୋକ, ସେଇମାନେ ହିଁ ଏଲିଜିବଲ୍। ଆଉ ଏଣ୍ଟ୍ରି ମାନେ ଆପଣଙ୍କର ରେଜିଷ୍ଟ୍ରେସନ୍ କେବେ କରିବେ? ମନେ ରଖିଥିବେ, 18 ବର୍ଷ ମିନିମମ୍ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 40 ବର୍ଷ ପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଏଇଠି ରେଜିଷ୍ଟ୍ରେସନ୍ କଲେ, କଣ୍ଟ୍ରିବ୍ୟୁସନ୍ କରିସାରିଲା ପରେ ଆପଣଙ୍କୁ ପ୍ରତ୍ୟେକ ମାସ ମିଳିବ, ଯେତେବେଳେ ଆପଣଙ୍କର 60 ବର୍ଷ ହେଇପାରିବ। ଆଉ କେଉଁମାନଙ୍କୁ ଆପଣଙ୍କୁ ମିଳିବ ନାହିଁ? ଦେଖନ୍ତୁ, ଏଇଠି ପୁରା ମେନସନ୍ କରିଦେଇଛି କେଉଁମାନଙ୍କୁ ମିଳିବ ନାହିଁ। ଯେଉଁମାନଙ୍କର EPF ଥିବ କିମ୍ବା NPS ଥିବ, ନ୍ୟାସନାଲ୍ ପେନସନ୍ ସ୍କିମ୍ ଥିବ କିମ୍ବା ESIC ଥିବ। କମ୍ପାନୀମାନଙ୍କରେ ଯେଉଁମାନେ ଅଧିକା ଦରମା ଥାଏ, ତାଙ୍କର EPF ଥାଏ କିମ୍ବା କମ୍ ଦରମା EPF ଥିଲେ ମଧ୍ୟ ତାଙ୍କର ଏଇ ସ୍କିମ୍ରେ ସେମାନେ ଲାଭ ଉଠାଇ ପାରିବେ ନାହିଁ। ତେଣୁକରି ମନେ ରଖିଥିବେ, EPF ଯାହାର ଥିବ, NPS ଥିବ ଆଉ ESIC ଥିବ, ସେମାନେ ଏଇ ଯେଉଁ ଯୋଜନାର ଫାଇଦା ଉଠାଇ ପାରିବେ ନାହିଁ।
ଏଇଟା ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର, କ'ଣ କ'ଣ ଡକୁମେଣ୍ଟସ୍ ଦରକାର ଜାଣି ରଖନ୍ତୁ। ପ୍ରଥମେ ହେଉଛି ଆପଣଙ୍କର ଆଧାର କାର୍ଡ଼ ଦରକାର। ଆଧାର କାର୍ଡ଼ ନିହାତି ଥିବା ଦରକାର। ଆଉ ମନେ ରଖିଥିବେ, ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୋଗ ହେଇଥିବା ଦରକାର ବା ଲିଙ୍କ ରହିଥିବା ଦରକାର। ଆଉ କ'ଣ, ଆପଣଙ୍କର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଦରକାର। ଜନଧନ ଆକାଉଣ୍ଟ ହେଲେ ବି ଚଳିବ କିମ୍ବା ନର୍ମାଲ ଆକାଉଣ୍ଟ ହେଲେ ବି ଚଳିବ। ଆଉ ଗୋଟେ ବଡ଼ କଥା, ଏଠି ଆପଣଙ୍କୁ କିଛି କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ପଡ଼ିବ। ଆଉ ମୁଁ କହି ରଖୁଛି, ୟାର ରେଜିଷ୍ଟ୍ରେସନ୍ ଆପଣ ନିଜେ କରିବା ପାଇଁ ଟ୍ରାଏ କରିବେନି, ସବୁବେଳେ ଜନସେବାରେ କରିବା ପାଇଁ ଟ୍ରାଏ କରିବେ। କାହିଁକି ନା ଜନସେବାରେ ଯଦି ଆପଣ କରୁଛନ୍ତି, CSC ସେଣ୍ଟରରେ ଯଦି କରୁଛନ୍ତି, ସେଠି ନିର୍ଭୁଲ ଭାବରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇପାରିବ। ହୁଏତ ଅଳ୍ପ କିଛି ପଇସା ଲାଗିବ, କିନ୍ତୁ ନିର୍ଭୁଲ ଭାବରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇପାରିବ ଏବଂ ଆପଣ ପ୍ରତ୍ୟେକ ମାସ କିଛି କଣ୍ଟ୍ରିବ୍ୟୁସନ୍ କରିବେ। ତାଟା ମୁଁ ଦେଖେଇ ଦେଉଛି କ'ଣ ଆପଣଙ୍କର କେତେ କଣ୍ଟ୍ରିବ୍ୟୁସନ୍ କରିବେ, ପୁରା ଡିଟେଲ୍ସ ଦେଖେଇ ଦେଉଛି। ଏଠି ଦେଖନ୍ତୁ, କଣ୍ଟ୍ରିବ୍ୟୁସନ୍ ଚାର୍ଟ ଯେଉଁ ଅଛି, କଣ୍ଟ୍ରିବ୍ୟୁସନ୍ ଚାର୍ଟକୁ ଆପଣ ଗଲା ପରେ ଦେଖନ୍ତୁ କେତେ କ'ଣ କଣ୍ଟ୍ରିବ୍ୟୁସନ୍ କରିବେ। ଆପଣ ଯେତେବେଳେ ଏଜ୍ 18 ଅଛି, ଧରନ୍ତୁ ଏଜ୍ 18ରେ ଆପଣ ରେଜିଷ୍ଟ୍ରେସନ୍ କଲେ, ଏବେ ଆପଣଙ୍କର ଏଜ୍ 18 ଅଛି, ସବୁବେଳେ ଦେଖନ୍ତୁ 60 ବର୍ଷ ପର୍ଯ୍ୟନ୍ତ ଆପଣ ଦେବେ। 60 ବର୍ଷ ପର୍ଯ୍ୟନ୍ତ, ଏଜ୍ 18ରୁ ଆପଣଙ୍କର 60 ବର୍ଷ ପର୍ଯ୍ୟନ୍ତ ଦେବେ, କାହିଁକିନା ରିଟାୟାରମେଣ୍ଟଟା ଆପଣଙ୍କର ଜେନେରାଲି 60ରେ ହୁଏ। ତେଣୁ କରିକି ଏଜ୍ 18 ଧରନ୍ତୁ ଅଛି, ସେଇ କ୍ଷେତ୍ରରେ କେତେ ଦେବେ? ଆପଣଙ୍କ 55 ଟଙ୍କା ଦେବେ। ଆପଣ ଦେଉଛନ୍ତି 55 ଟଙ୍କା, ଗଭର୍ଣ୍ଣମେଣ୍ଟ ବି ସେଇ କ୍ଷେତ୍ରରେ ଆପଣଙ୍କୁ 55 ଟଙ୍କା ଦେବ। ସେଇଭଳିଆ ଦେଖନ୍ତୁ, ଏଜ୍ ଗ୍ରାଜୁଆଲି ଆପଣଙ୍କର ବଢ଼ି ବଢ଼ି ଯାଉଛି। ଯେତେବେଳେ ଲାଷ୍ଟ ଏଜ୍ କେତେ ନା 60 ବର୍ଷ ପର୍ଯ୍ୟନ୍ତ ଆପଣ, ସରି, 40 ବର୍ଷ ପର୍ଯ୍ୟନ୍ତ ଆପଣ ଦେଇପାରିବେ। ମ୍ୟାକ୍ସିମମ୍ କହିଥିଲି ଯେ 18ରୁ 40 ବର୍ଷ ପର୍ଯ୍ୟନ୍ତ, ତାପରେ ଆଉ ଆପଣଙ୍କୁ ଦେବା ପାଇଁ ପଡ଼ିବନି। 40 ବର୍ଷରେ କିନ୍ତୁ ଟିକେ ଅଧିକା ଦେବା ପାଇଁ ପଡ଼ିବ। କଣ୍ଟ୍ରିବ୍ୟୁସନ୍ କେତେ ନା ଯେଉଁଟାକି ଆପଣଙ୍କର 40 ବର୍ଷରେ ଆପଣଙ୍କୁ ଦେଖିପାରୁଥିବେ 200 ଟଙ୍କା କଣ୍ଟ୍ରିବ୍ୟୁସନ୍ ଦେବା ପାଇଁ ପଡ଼ିବ, ଯେଉଁଟାକି 200 ଟଙ୍କା ଦେବେ। ଏଇଟା ତାର ସେଇ ଯେଉଁ ଆପଣ ରେଜିଷ୍ଟ୍ରେସନ୍ କଲା ପରେ ସେଇଠି ଆପଣଙ୍କ କଣ୍ଟ୍ରିବ୍ୟୁସନ୍ ଦେବା ପାଇଁ ପଡ଼ିବ। ଦେଲା ପରେ ସେଇଭଳିଆ ଗଭର୍ଣ୍ଣମେଣ୍ଟ ବି 200 ଟଙ୍କା ଦେବ ଏବଂ ଯେଉଁଟାକି ଆପଣଙ୍କର ଟୋଟାଲ୍ ଆମାଉଣ୍ଟ ଆପଣ 400 ଟଙ୍କା ଡିପୋଜିଟ୍ ହେବ। ଏବଂ ଏଇଟା ଆପଣ 40 ବର୍ଷ ପରେ ଆଉ ଆପଣଙ୍କୁ କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ପଡ଼ିବ ନାହିଁ। ଆପଣ 40 ବର୍ଷ ଏଜ୍ ପର୍ଯ୍ୟନ୍ତ ଦେବା ପାଇଁ ପଡ଼ିବ। 20ରୁ 18ରୁ 40 ବର୍ଷ ଏଜ୍ ପର୍ଯ୍ୟନ୍ତ ଦେବା ପାଇଁ ପଡ଼ିବ, ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବନି। ଏବଂ ଆପଣ ଯେତେବେଳେ ରିଟାୟାରମେଣ୍ଟ ବୟସ ବା 60 ବର୍ଷ ଯେତେବେଳେ ହେଉଛି, ସେବେଠାରୁ କ'ଣ ଆପଣଙ୍କୁ ମିଳିବ ପେନସନ୍ ଫେସିଲିଟି ବା ଯେଉଁଟାକି କହୁଥିଲେ ଆପଣଙ୍କର 3000 ଟଙ୍କା ଲେଖାଏଁ ମିଳିବ। ଆଉ କହି ରଖୁଛି, ଯେତେବେଳେ ଆପଣଙ୍କର ଡେଥ୍ ହେଇଯାଉଛି, ଆପଣଙ୍କ ସ୍ତ୍ରୀ ଧରନ୍ତୁ ଅଛି, ସେ ସ୍ତ୍ରୀ ବି, ଆପଣଙ୍କର ସ୍ତ୍ରୀ ମଧ୍ୟ ସେ ଆପଣଙ୍କର 3000 ଟଙ୍କାର ଅଧା, ଯେମିତିକି ଗଭର୍ଣ୍ଣମେଣ୍ଟରେ ମଧ୍ୟ ଅଧା ଫ୍ୟାମିଲି ପେନସନ୍ ମିଳେ, ସେଇଭଳି ଆପଣଙ୍କୁ ଆପଣଙ୍କ ସ୍ତ୍ରୀକୁ ମଧ୍ୟ 1500 ଟଙ୍କା ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁବରଣ ପର୍ଯ୍ୟନ୍ତ 1500 ଟଙ୍କା ଲେଖାଏଁ ସିଏ ପାଇବେ। ତ ଫ୍ରେଣ୍ଡସ୍, ଇଏ ରହିଲା ବଡ଼ ଅପଡ଼େଟ୍, ଆଜିର ବଡ଼ ଅପଡ଼େଟ୍। ତ ଫ୍ରେଣ୍ଡସ୍, ସବୁବେଳେ ଚେଷ୍ଟା କରନ୍ତୁ, ଆପଣ ଯଦି ଦିନ ମଜୁରିଆ ହେଇଛନ୍ତି, ଆପଣ ଯଦି ଫ୍ରୁଟ୍ ଭେଣ୍ଡର ବା ଯେଉଁ ରାସ୍ତା କଡ଼ର ଦୋକାନୀ ହେଇଥାନ୍ତି, ତାହେଲେ ଏଇଠି ରେଜିଷ୍ଟ୍ରେସନ୍ ଯଥାଶୀଘ୍ର କରିଦିଅନ୍ତୁ ଏବଂ କଣ୍ଟ୍ରିବ୍ୟୁସନ୍ ଷ୍ଟାର୍ଟ କରିଦିଅନ୍ତୁ। ଅଳ୍ପ ପଇସା ଦେବେ ଏବଂ ଆପଣଙ୍କୁ ଫେସିଲିଟି ବହୁତ ସାରା ମିଳିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ।